ରାଜ୍ୟସ୍ତରୀୟ ଶାରଳା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଅସ୍ତରଙ୍ଗ ଅଞ୍ଚଳର ପୁରାତନ କ୍ରିକେଟ କ୍ଲବ ମା ଶାରଳା ସ୍ପୋର୍ଟିଂ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ନାମୀ ଦାମୀ କ୍ରିକେଟ ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଆଦିତ୍ୟ ଏକାଦଶ ଏବଂ ଢେଙ୍କାନାଳ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଜୟୀ ଢେଙ୍କାନାଳ କ୍ରିକେଟ କ୍ଲବକୁ ଟ୍ରଫି ସହିତ 35,111 ଟଙ୍କା ଦିଆଯାଇଥିଲା। ରନର୍ସ ଅପ୍ ଦଳ ଆଦିତ୍ୟ ଏକାଦଶକୁ ରନର୍ସ ଅପ୍ ଟ୍ରଫି ସହିତ 25,111 ଟଙ୍କା ଦିଆଯାଇଥିଲା।
ଅସ୍ତରଙ୍ଗର ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଗ୍ରାମୀଣ ଅଞ୍ଚଳରେ ଏତେ ବଢ଼ିଆ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଉଛି। ଏହାର ପ୍ରକୃତରେ ପ୍ରଚାର ପ୍ରସାର ହେବା ଦରକାର। ବହୁ ସଂଖ୍ୟାରେ ଦର୍ଶକ ଏଠି ଥିଲେ।
ଟିକେ ଆମେ ବ୍ୟାଟିଂ କରିଥିଲୁ, କାହିଁକିନା ଏଠି 150 160 ଗୋଟେ ଭଲ ସ୍କୋର ଥିଲା। ତ ନିଶ୍ଚୟ ମ୍ୟାଚ୍ ବହୁତ ଭଲ ହେଲା। ଆଉ ଇନଫ୍ୟାକ୍ଟ ଦୀପକ ବେହେରା ବହୁତ ଭଲ ବୋଲିଂ କଲେ। ଆଉ ସେକେଣ୍ଡ ଇନିଂସରେ ଆମର ବହୁତ ଭଲ କମ୍ବ୍ୟାକ୍ ହେଲା, ଆମେ ମ୍ୟାଚ୍ ଜିତିଲୁ।
ଅସ୍ତରଙ୍ଗରେ ଏଇ ମ୍ୟାଚ୍କୁ ଦେଖିକିନା, ଯୋଉଟା ମା ଶାରଳା ସ୍ପୋର୍ଟିଂ କ୍ଲବ ଦ୍ୱାରା ଆୟୋଜିତ ହେଇଥିଲା, ତାଙ୍କର ଏଇଟା 33 ମ୍ୟାଚ୍ ତାଙ୍କର। ଆଣ୍ଡ ବହୁତ ଖୁସି ଲାଗିଲା କି ଏଇ ଲେଭେଲର ମ୍ୟାଚ୍ ହେଉଛି ଆଣ୍ଡ ଲୋକମାନଙ୍କର ଏତେ ଆକ୍ଟିଭ ପାର୍ଟିସିପେସନ୍। ସବୁ ସ୍ପେଶାଲି କହିବି।
ଆସିଲି ଅସ୍ତରଙ୍ଗ ମା ଶାରଳା କ୍ରିକେଟ ସ୍ପୋର୍ଟିଂ ଟିମ୍ ତରଫରୁ ଏଇ ଯେଉଁ ଆସୋସିଏସନ୍ ନେଇଥିଲେ ଇନିସିଏଟିଭ୍ ସବୁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ପାଇଁ ଗୋଟେ ସ୍କୋପ୍, ତାକି ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ପ୍ରେଜେଣ୍ଟ କରିପାରିବେ। ବହୁତ ଖୁସି ଲାଗିଲା, ମୁଁ ଆର ଗୋଟେ ପାର୍ଟ ହେଇପାରିଲି। ଗ୍ରାଣ୍ଡ ଫିନାଲେରେ ଆସିଥିଲି ଏବଂ ଗୋଟେ କଣ୍ଟେଷ୍ଟ ମ୍ୟାଚ୍ ଥିଲା between Dhenkanal and Bhubaneswar, and end ପର୍ଯ୍ୟନ୍ତ it was very interesting. ବହୁତ ଖୁସି ଲାଗିଲା।